Hello everyone, welcome back to my channel and welcome to my new video. ତ new video means କାଲିର ଯେଉଁ part 2 ମୋର ରହିଯାଇଥିଲା, କାଲିର ଯେଉଁ video ଅଧା ରହିଯାଇଥିଲା, ତାକୁ ଆଜିକା ଭିଡ଼ିଓରେ ମୁଁ cover କରୁଛି। ତ ଯେମିତିକି କାଲି ଦେଖିଥିଲେ, ଆମେ ବାଟୁ cave ଯାଏଁ ଆପଣମାନଙ୍କୁ ଦେଖେଇଥିଲୁ। ତ ବାଟୁ cave ପରେ ଆମେ ଏବେ ବାହାରିଲୁ Genting Highland, ଯେଉଁଠିକି ଆଜି ଆମର night stay କରିବାର ଅଛି, one night. ତ ଚାଲନ୍ତୁ, ତ Genting ଯିବା ବାଟରେ କ'ଣ କ'ଣ ସବୁ ପଡ଼ୁଛି ଆପଣମାନଙ୍କ ସହିତ share କରିବା, ଆମେ ବି ଦେଖିବା। ତ taxi ନେଇକି ଆମେ ପୁରା କୁଆଲାଲମ୍ପୁରରୁ taxi book କରିଛୁ Genting Highland ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା। ରାସ୍ତାର ତ ନଜାରା ବହୁତ ହି ଭଲ ଅଛି, ବର୍ଷା ହେଉଛି, ଛାଡ଼ୁଛି। ୟାର ତ ମାନେ ଏଇଟା ପ୍ରକୃତିର ନିୟମକୁ କେହି ବଦଳେଇ ପାରିବେନି, ତ ଏମିତି ହିଁ ଚାଲୁଛି। ତ ବର୍ଷାରେ ଏତେ କିଛି ଫରକ ପଡ଼ୁନି। ତ ରାସ୍ତା ଦେଖନ୍ତୁ, ପୁରା ଏପଟ ସାଇଡ଼ଟା ପୁରା greenery greenery ଆଉ ପୁରା fine ରାସ୍ତା, ପୁରା ମସ୍ତ ଲାଗୁଛି ଯିବା ପାଇଁ ପୁରା। ଏଇଠି ମାନେ କାଶ କି ନିଜର ଗାଡ଼ି ଥାନ୍ତା ଆଉ taxi ଡ୍ରାଇଭର ଜାଗାରେ husband wife ନହେଲେ boyfriend girlfriend ଏମିତି ଯାଉଥାନ୍ତେ, ପୁରା ଏଇ ଜର୍ଣ୍ଣିଟା ନା ପୁରା ଚାର ଚାନ୍ଦ ଲାଗିଯାଆନ୍ତା କାଶ। ତ ଆଜି ଆମର planning ଅଛି world largest ହୋଟେଲରେ ରହିବାର, first world ହୋଟେଲ, ଯେଉଁଟାକି Malaysiaରେ ଅଛି। ସେଇଠି ଆଜି night stay କରିବାର ଅଛି, one night. ଏଇଟା କାହିଁକିନା ଆମେ ଇଣ୍ଡିଆରୁ ହିଁ ଆମର ସବୁ planning ହେଇକି ଆସିଛି, ତ ସବୁଠାରୁ ବଡ଼ ହୋଟେଲରେ ରହିବାର ଗୋଟେ ଆଶା ନେଇକି ଆସିଛୁ। But ଆମେ ଅନଲାଇନରେ ଏଇଠି book କରିନାହୁଁ, ତ ଯାଇକି ଆମେ ସେଠି book କରିବୁ। ଏମିତି ଆମେ ଅନଲାଇନରେ search ବି କରିକି ଆସିଥିଲୁ। କିଛି ଜଣ ଯେଉଁମାନେ blog କରିଛନ୍ତି, Malaysia cover କରିଛନ୍ତି, ସେମାନେ କିଛି ଜଣ mention କରିଥିଲେ କି ଯେ ଅନଲାଇନରେ book ନ କରିକି ଗଲେ ବି ସେଇଠି room ମିଳିଯାଏ, ମିଳିଯାଉଛି। ସେମାନଙ୍କର ସହିତ ସେମିତି ହେଇଥିଲା, room ମିଳିଯାଇଥିଲା। ତ ଆମେ ବି ସେଇ Hope ନେଇକି ଆସିଛୁ। ଅନଲାଇନରେ ଏଇଠି actually କିଛି ଗୋଟେ issue ହେଲା, ଆମର ହେଇପାରିଲାନି booking. ତ ଯେହେତୁ plan ଅଛି Genting ଆମକୁ cover ବି କରିବାର ଥିଲା, show ଆମେ ଯାଉଛୁ, ଦେଖିବା ଚାଲନ୍ତୁ ସେଇଠି କ'ଣ କେମିତି ରୁମ୍ର ବ୍ୟବସ୍ଥା ହେଇପାରୁଛି। ମାନେ ଭଗବାନଙ୍କ ଦୟାରୁ ହେଇଯାଉ ସବୁ ବ୍ୟବସ୍ଥା, ନହେଲେ ଆମର planning ପୁରାପୁରି ଗଡ଼ବଡ଼ ହେଇଯିବ। Show ଚାଲନ୍ତୁ। ସାଇଡରେ ଚାଲ। ଇଧର। ଆରେ ସିଏ ଚାହିଁଥିଲେ ଗାଡ଼ିରେ ଭିତରକୁ ବି ଆଣି ପାରିଥାନ୍ତା, ଆଣିଲାନି କେନ କେଜାଣି। ସେ ଆମକୁ direct ସାଇଡ଼ରେ ନେଇଯାଉଥିଲା।
ଧରଲା ମୁଁ ଅଟକେଇନି।
ମୁଁ ଭାବୁଥିଲି ତୁମେ ଦି ଜଣ ଏଇନା ଝଗଡ଼ା ନେଇଯିବ। ହଁ, ଜବରଦସ୍ତ ଥଣ୍ଡା, ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା।
ତ Genting ଯିବା ରାସ୍ତାରେ ଏଇଟା first view point ଆମେ ଯେଉଁଠିକି ଆସିଛୁ, ଏଇଟା ହେଉଛି Chinese temple. ତ ସିଏ ତ ଗାଡ଼ି ରଖିଦେଇଛି ସେ ବାହାରେ, ଭିତରକୁ ଗାଡ଼ି ଆଣିଲାନି। ତ ଆମେ ଏଇଠୁ ୱାକିଂରେ ଆସିଛୁ ଭିତରକୁ। ତ ଚାଲନ୍ତୁ ଟିକେ ଦେଖିବା। Already 5ଟା ବାଜିଗଲାଣି ଯେହେତୁ ୟାଙ୍କର temple close ହେଇଯାଇଛି, but ବୁଲାବୁଲି କରିପାରିବେ ତାର ଭିତରେ ଯାହା ବି ଅଛି। ମାନେ main ମନ୍ଦିରର ଯେଉଁ ଦ୍ୱାରଟା ଥାଏ, ସେଇଟା ତାଙ୍କର close ହେଇଯାଇଛି। ତ ତାଙ୍କର Chinese temple ଭଗବାନଙ୍କୁ ଦର୍ଶନ କରିହେବନି, ବାକି ବାହାରର view ଗୁଡ଼ାକ ସବୁ enjoy କରିକି ଯିବା ଆଉ।
ଏଇଟା ଆମେ ତାର top ଭ୍ୟୁକୁ ଆସିଛୁ। ଏଇଠୁ ଭ୍ୟୁଟା ମସ୍ତ ହେଇଛି। ଥଣ୍ଡା guys ବହୁତ ଜୋରସେ ଲାଗୁଛି। ମୁଁ ପୁରା uncomfortable ବି feel କଲିଣି, means ମାନେ ମୋ ଦେହ ହାତ ପୁରା ଥରୁଛି। ହଁ। ଚାଲ, ଏପଟେ ଅଛି ନା।
वहाँ जाना।
Show guys, ଆମେ ଟିକେ Chinese ଟେମ୍ପଲକୁ ଆସିଥିଲୁ। ଏଇଟା ହେଉଛି on the ୱେରେ ପଡ଼ୁଛି Chinese ଟେମ୍ପଲଟା। ଯେତେବେଳେ ଆପଣ ବାଟୁ କେଭ୍ରୁ ଯାଉଥିବେ ଆମର Genting Highland, ସେତେବେଳେ ମଝିରେ ଏଇଟା ପଡ଼ିବ। ତ କେହି କେହି ୟାକୁ skip ବି କରିଦିଅନ୍ତି, but ଆମେ ଚାହିଁଲୁ explore କରିବା ପାଇଁକା। ଆଉ ତାର ନଜାରାଟା ବି ଦେଖିପାରିବେ, ବହୁତ ହି ବଢ଼ିଆ ଅଛି। And ଥଣ୍ଡାଟା ବି ସେତିକି ବଢ଼ିଆ ହେଉଛି। ମୁଁ ତ ପୁରା ଥରି ଯାଉଛି, ଥରି ଯାଉଛି, ମୋ ପୁରା body ଥରି ଯାଉଛି। ଉପରୁ ତାର କିଛି ଭ୍ୟୁଟା ଏମିତି ଅଛି।
Chinese temple, guys.
Chinese temple से अभी हम लोग चल चल के जा रहे हैं हमारे गाड़ी की तरफ। और अभी cable car बंद है क्योंकि maintenance है उनका अभी, इसलिए बंद रखा गया है। इसलिए हम लोग car से जा रहे हैं, नहीं तो हम लोग भी जाने वाले थे।
और पीछे view देखिए guys, वो बादल। और यहाँ ये Chinese temple. चलो।
लोग इधर कैसे रहते हैं इतने बादल के नीचे? बाप रे बाप, मुंह से धुआं निकल रहा है।
We are in Genting, going to the first world hotel, world's largest hotel.
ଏଇଠି ଖାଲି ହୋଟେଲ ଗୁଡ଼ା ହିଁ ଅଛି।
वो रहा first world hotel.
This is a casino.
Casino. Okay, you are saying right that casino. Okay, where is the indoor theme park? Indoor theme park.
It's there.
It is there only?
Yeah.
Okay. What is this?
Hotel.
Hotel. Okay, it's a very beautiful hotel. I think it's more costly, isn't it?
Little bit.
Okay. But not like our Platinum Suites, right?
No, no. It's more grand.
Yeah. So we get a nice view.
ସତରେ outsider ଯିଏ ଏଇଠି ନିଜ car ନେଇକି ଆସିଥିବ ନା, ସେ ଏଠି ପାଗଳା ହେଇଯିବ। ଆଉ ସେ ହୋଟେଲ ପାଇବ କି ନାହିଁ, ରୁମ୍ରେ ପହଞ୍ଚିବ କି ନାହିଁ, ସେଇଟା doubt ଅଛି। କାହିଁକିନା ଇଏ ଏଠିକାର ଲୋକ ହେଇକି ଏଇଠି ଆମେ ବୋଧେ ତିନି ବେଢ଼ା ବୁଲିଲୁଣି round round round, ମାନେ ସିଏ ବି confuse ହେଇଯାଉଛନ୍ତି, କାହିଁକି ନା ଏଇଠି ବାପରେ ବାପ, ପାହାଡ଼ି ମାନେ ପାହାଡ଼ ଖାଲି ଚଢ଼ୁଥିବେ, ରାସ୍ତା ପୁରା ଉପରକୁ ଉପରକୁ ଯାଇଛି, ଖାଲି ଚଢ଼ୁଥିବେ ଚଢ଼ୁଥିବେ ଚଢ଼ୁଥିବେ। ହୋଟେଲଟା ଦୂରରୁ ଦେଖାଯାଉଛି, ହଁ ଏଇଟା ହୋଟେଲ ବୋଲିକା, but ସେ ହୋଟେଲ ପାଖକୁ ଯିବାର ରାସ୍ତା, ଗଡ୍, ଯାହା ବି ହଉ ଦୂରରୁ ତ ଦେଖିଦେଲୁଣୁ, ପାଖକୁ ବି ଯିବାର ଅଛି। ଏଇଠି ତ ଆମେ ବୁଲୁଛୁ ଆଉ late C କ'ଣ ହେଉଛି। ତ ଆମର ରାସ୍ତାରେ ଟିକେ କିଛିଟା scene ବି ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପରେ share କରିବି। ତ ମନଟା କିଛି ମାତ୍ରାରେ ଟିକେ down ହେଇଯାଇଛି, ଆଉ ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ। ବାସ୍ ଖାଲି ଗୋଟେ room ମିଳିଯାଉ, ହୋଟେଲର ଆମେ ରାସ୍ତା ପାଇଯାଉ, ମାନେ ତାର reception ଯାଏଁ, ଆଉ ଆମକୁ ରୁମ୍ଟେ ମିଳିଯାଉ ବାସ୍। ତାପରେ ସବୁକିଛି ଆପଣମାନଙ୍କ ସହିତ share କରିବି। Late C କ'ଣ ହେଉଛି। ଦେଖିଦେଲେ ଆମେମାନେ ତ ଦେଖିଦେଲୁ, ଆପଣମାନେ ଦେଖିଲେ ତ guys? ମୁଣ୍ଡ ଟିଣ ହେଇଗଲାଣି ପୁରା ଏଇଠି, ମାନେ ଏତେ bad lock. ଯାହା ବି ହଉ ଖୋଜି ଖୋଜି ଯାଇକି ପହଞ୍ଚିଲୁ, but ଆଜିକା ଡେଟ୍ରେ ଗୋଟେ single room ବି ଖାଲି ନାହିଁ। ଯେଉଁ ସବୁ casino ଖେଳିବା ପାଇଁ ଆସୁଛନ୍ତି, ସେମାନଙ୍କର ସବୁ room already book ହେଇଯାଇଛି। ତ ଏଇଠି ଜାଣି ରଖିଥାନ୍ତୁ, casino ଖେଳିବା ପାଇଁ ବହୁତ ଲୋକ ଆସନ୍ତି। ତ ରୁହନ୍ତୁ କି ନ ରୁହନ୍ତୁ, ସେମାନଙ୍କ ନାଁରେ ବହୁତ ସାରା room book ହେଇଯାଇଥାଏ। ଆଉ ଆଜିକା ଡେଟ୍ରେ ତ ସବୁ room book ଅଛି, ଗୋଟେ ବୋଲି room ଖାଲି ନାହିଁ। ତ ଆମର ତ ବହୁତ ମନ ଦୁଃଖ ହେଲା, normal ହୋଟେଲରେ ବି room ଖାଲି ନାହିଁ ଆଜିକା ଡେଟ୍ରେ, ଖାସ୍ କି କ'ଣ ଆଜି ଅଛି ଭଗବାନଙ୍କୁ ଜଣା। ତ ଆମେ ଏବେ ମନ ଦୁଃଖରେ back କରୁଛୁ। ତ ରାସ୍ତାରେ କ'ଣ scene ହେଇଥିଲା, ତ ତା ପାଇଁ ମନ ଯାହା ଦୁଃଖ ଥିଲା, ଏଠି ପୁଣି ଆଜି ଆମର book ହେଇପାରିଲାନି, room ପାଇଲୁନି, ଖାଲି ଆଖିରେ ଯାହା ବାହାରୁ ଦେଖିକି ଗଲୁ, ତା ପାଇଁ ବି ମନଟା ବହୁତ ହି ଦୁଃଖ ଅଛି। ମୁଁ back କରୁଛି Kuala Lumpur ଏବେ। ତ ମୁଁ ସେଇଠି ପହଞ୍ଚି ସାରେ ଆପଣମାନଙ୍କ ସହିତ detail share କରିବି ରାସ୍ତାରେ ଆମର କ'ଣ scene ହେଇଥିଲା। ତ ଏବେ ତ ଅନେକ ରାତି ହେଇଗଲାଣି, ଆଉ ଆମେ Kuala Lumpur back ଆସି ସାରିବା ପରେ ଆମେ ଗୋଟେ budget friendly ହୋଟେଲ ନେଇକି ସେଇଠି ଆମର ଜିନିଷ ସବୁ luggage ରଖିଦେଇକି ଆମେ ଏବେ ବାହାରି ଆସିଛୁ night market. ତ ଆମେ ବାଧ୍ୟ ହେଇକି night market ଏବେ ଆସିଛୁ, କାହିଁକିନା ସେ ଯେଉଁ budget friendly ହୋଟେଲ ନେଇଛୁ, ସେ ହୋଟେଲ ମୋତେ ବିଲକୁଲ ବି ଭଲ ଲାଗିଲାନି। But ରାତିଟା ତ ଯାହା ବି ହେଲେ କେଉଁଠି ନା କେଉଁଠି କାଟିବା ପାଇଁ ପଡ଼ିବ। ଆମର ପୂର୍ବ ହୋଟେଲରେ ବି ଆଜି room ଫାଙ୍କା ନାହିଁ ବୁଝିଲୁ, ତ ଏମିତି normal ହୋଟେଲ ଗୋଟେ ନେବା ପାଇଁ ପଡ଼ିଲା। ତ ଛାଡ଼, ଯାହା ହେଲା ହେଲା। ତ ରାତିଟା ତ କେଉଁଠି ନା କେଉଁଠି କାଟିବା ପାଇଁ ପଡ଼ିବ। ତ ଜିନିଷ ଗୁଡ଼ାକ ରଖିଦେଇକି ଆମେ ଆଉ ସେ ହୋଟେଲରେ ରହିପାରିବୁନି ବୋଲିକା ଏଇଟା ତ ଏବେ 3:30 ପାଖାପାଖି ଖୋଲା ରହିବ ଏ ମାର୍କେଟଟା, ସେଇଥିପାଇଁ ଏଇଠିକି ପଳେଇ ଆସିଛୁ। ଏଇଠି ଏବେ time spend କରିଦେବୁ, ତାପରେ ଯିବୁ। ତ 2-3 ଘଣ୍ଟା ଯାହା ବି ସକାଳ ହେବା ପର୍ଯ୍ୟନ୍ତ ଯେମିତି ଯାହା ସେଇଠି କାଟିଦେବୁ। ତ ଏଇଠି night ମାର୍କେଟରେ ବହୁତ ସାରା activities ବି ହେଉଥାଏ ବୋଲି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଯେମିତି ଦେଖିପାରୁଥିବେ, ଏଇଠି ଏସବୁ ଜିନିଷ ବି ହେଉଛି। ଆଉ ଇଏ ମହାଶୟ ମହାନ ଆତ୍ମା ଜଣକ ପଳେଇଛନ୍ତି ତା ପାଖକୁ ଯାଇକି ସେଗୁଡ଼ାକୁ କେମିତି ଧରିଛନ୍ତି। ମୁଁ ସେ ଏରିଆରେ ବି ନଥିଲି। ଏ video ସେ ଯେଉଁ snake ଯାହାର ସିଏ ହିଁ କରିଛନ୍ତି, ସେ ଯେମିତି ଯାହା କରିଛନ୍ତି। ମୁଁ ତ ଏସବୁ ଦେଖିପାରିବିନି, କରିବା ତ video ଦୂରର କଥା। ମୋତେ ଡାକୁଥିଲା, ମୁଁ ସେ area ଛାଡ଼ିକି ଦୌଡ଼ିଛି। ମାନେ ମୋ ମୁଣ୍ଡଟା ଖରାପ ହେଇଗଲା first ୟାଙ୍କୁ ଦେଖିଦେଇକି। ଇଏ ମୋତେ କହିଲେ ମୁଁ ଟିକେ ଖାଲି ଦେଖିକି ଆସୁଛି। ଯେତେବେଳେ ମୁଁ ବୁଲିକି ଅନଉଛି, ଦେଖୁଛି ମା, ସିଏ ବେକରେ ସ୍ନେକ୍କୁ ପକେଇକି ଏମିତି ହେଉଛନ୍ତି। ୟାଙ୍କର କିଛି ଜୀବଜନ୍ତୁ ପୋକ ଜୋକ କାହାକୁ ଗୋଟେ ଲୋକଟି ଭୟ ନାହିଁ। ମାନେ କୌଣସି ଲୋକଙ୍କୁ ତ ଭୟ କରନ୍ତିନି କରନ୍ତି, ସରୀସୃପ କିଛି ୟାଙ୍କର ମାନେ ଭୟ ଜିନିଷଟା ୟାଙ୍କ ମାନେ ଭଗବାନ ୟାଙ୍କୁ ଦେଇନାହାନ୍ତି। ମାନେ ମୋ ମୁଣ୍ଡ ପୁରାପୁରି ଗରମ। ମାନେ ଆଜି ଦିନ ବେଳର ଯାହା scene ଯାହା ହେଇଛି ହେଇଛି, ଏପର୍ଯ୍ୟନ୍ତ ମୁଁ ସେଇଟା କହିପାରୁନି, ମୋତେ time ହେଉନି। ତାପରେ ଏସବୁ ୟାଙ୍କର ନାଟକ ଦେଖିକି ମଣିଷ ଏଇଠି ପାଗଳା ହେଇଗଲାଣି। ୟାଙ୍କର ଏଇଠି ଚାଲିଛି ପଇସା ଦେଇକି ମୁଁ snake ଧରିବି। ଆମ ଗାଁକୁ ଚାଲୁନ, ମୁଁ ତୁମକୁ ନେଇକି ସେ ଜଙ୍ଗଲରେ ଛାଡ଼ିଦେବି, ଶାଳ ଜଙ୍ଗଲରେ କେତେ ସରୀସୃପ ସେଇଠି ଦେଖିବ ମା ଲୋ। ତ ଏତେ ରାତି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ କିଛି ବି ଖାଇନଥିଲୁ। ତ ଏଇଠି ଆମେ ଟିକେ ଖାଇବା ପିଇବା ବି କରିଦେଲୁ। ତ ଆଜି ଯେଉଁ taxi ନେଇକି ଆମେ ଯାଇଥିଲୁ, actually ସିଏ ରାସ୍ତାରେ ଆମ ସହିତ ଟିକେ ବେଇମାନି କରିଦେଲା, ଗଡ଼ବଡ଼ ଟାଇପ୍ର କରିଦେଲା। ତ ଯାହା ବି ହଉ, Saurabh ଭଳିଆ ଲୋକ ଥିଲେ ବୋଲି ସେ ଜିନିଷଟାକୁ handle କଲେ, ନହେଲେ ଆଜି ଦୁଇ ଜଣଙ୍କର ପୁରା severe ଝଗଡ଼ା ବି ମାନେ ହେଇଯାଇଥାନ୍ତା।
ମୁଁ ତ କାହା ସରକୁ ମାନେ ଇଏ ରାଗିଯାଆନ୍ତି ଯେତେବେଳେ, control କରିବା ବି ମୁସ୍କିଲ। ତାପରେ ଜଣେ ରାଇଟ୍ରେ ଥିଲେ ବି ଜଣକୁ ଡରିବ କାହିଁକି? ବାହାର ଦେଶ ହଉ କି ନିଜ ଦେଶ ହଉ, ବାହାର ଦେଶ ବୋଲି ତୁମେ ଆମକୁ ଲୁଟିବା ପାଇଁ ଚାହିଁବ, ଆମେ କ'ଣ ଆମ ପଇସା ଗୁଡ଼ା କ'ଣ ଗଛରେ ଫଳୁଛି, ଆମେ ତୋଳିକି ନେଇକି ଆସିଛୁ ଯେ ଲୁଟେଇ ଦେବୁ ପଇସା ଗୁଡ଼ାକ ଖାଲି? ତ ଜବାବଟା ସବୁବେଳେ ଜବାବ। ତ ଏସବୁ ଜିନିଷକୁ ନେଇକି ଟିକେ ଆମର taxi ସହିତ ରାସ୍ତାରେ ଟିକେ ତୁତୁ ମେମେ ହେଇଗଲା। ତ ଯାହା ବି ହଉ, ପୁଣି ସିଏ ଆମକୁ ଆଣିକି କୁଆଲାଲମ୍ପୁରରେ ବି ଛାଡ଼ିଲା। ରାସ୍ତାରେ ଛାଡ଼ ଆମକୁ, ଆମେ ଅଲଗା ଗାଡ଼ି ନେଇକି ଯିବୁ କହିଲେ ବି ନାହିଁ, ତୋର extra ପଇସା ଯାହା ହେଇଛି କହ କହିଲେ ବି ନାହିଁ। ସେ କ'ଣ ଚାହୁଁଥିଲା ମୁଁ ମାନେ ଏତେ ଭଲସେ ବୁଝିବି ତା କଥା ପାରିଲିନି ଏମିତି।
रात के 1:45 बजे, no, 2:45 बजे हम दोनों होटल room से चले। What's going on? What's going on?
ଲୋକ ଆଗରେ ପଡ଼ିଛନ୍ତି ଏଠି ବି ମାନେ ମଦୁଆ ଦେଶ କଣ, ଦେଶ ବାହାର ପୃଥିବୀ ସାରା ମଦୁଆ। ଯୋଉଠାନେ ଗୋଟେ ମଦୁଆ ପଡ଼ିଥିବ।
ତ ଆପଣମାନେ ତ ଦେଖିଲେ ମିଶାମିଶି, ଫେଣ୍ଟା ଫେଣ୍ଟି, ସୁଖ ଦୁଃଖ, ମଜା ସଜାରେ ଦିନଟି ଆଜି ଆମର ଗଲା। ବାଟୁ cave ପର୍ଯ୍ୟନ୍ତ ସବୁକିଛି perfect ଥିଲା, ସବୁକିଛି ବହୁତ ହି ବଢ଼ିଆ ଥିଲା। ବାଟୁ cave ପରେ ସବୁକିଛି ଗଡ଼ବଡ଼ ହେଇଗଲା। ଆଉ ମାନେ ସେ ଏନ୍ଜୟମେଣ୍ଟଟା ଆମର ରହିଲାନି, ସେ ଏକ୍ସାଇଟମେଣ୍ଟଟା ରହିଲାନି। ଯେହେତୁ ଟିକେ ଝଗଡ଼ା ଫଗଡ଼ା ଏଇ ଟାଇପ୍ର ଜିନିଷ ହେଇଗଲା, ତାପରେ ଟିକେ ମନଟା ଆଉ ଭଲ ରହିଲାନି। ତ ଛାଡ଼, ଯାହା ବି ହେଲା ହେଲା। ମୁଁ ଏଇ ଭିଡ଼ିଓଟା ଗୋଟେ ଅଲଗା video ପକାଇ ଦେଇଛି, ଦିନ ବେଳର video ମୁଁ ଭଏସ୍ଟା ଦେଉଛି, କାହିଁକିନା ଆଉ କିଛି footage ନାହିଁ। ତା ପରଠୁ ଆଉ ଭଲସେ footage ବି କରାହେଇନଥିଲା। ଖାଲି ଆପଣମାନଙ୍କ ସହିତ କଥାଟା share କରିବି, ଆଉ ଟିକେ କଥା ରହିଯାଇଥିଲା ବୋଲି ମୁଁ ଏଇ ଫୁଟେଜ୍ଟା ପକାଇକି କଥା ଆପଣମାନଙ୍କ ସହିତ share କରିଦେଉଛି। ତ ଏବେ ହୋଟେଲକୁ ଯାଇକି ଶୋଇବା। କାଲିକାର planning କଥା କାଲି କହିବି, ଆଜିଠୁ ବିଲକୁଲ ବି କହିବିନି। ଆଜି ଦିନଟା ତ ଏମିତି ଗଲା, କାଲି ଦିନଟା ଭଗବାନଙ୍କ ଦୟାରୁ ଭଲରେ ଯାଉ। ଆମର ଯାହା କାଲିକାର planning ଅଛି ସବୁ ଭଲରେ ଭଲରେ ହେଇଯାଉ। ତ ଚାଲନ୍ତୁ, ଆଜିର video ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, share, subscribe କରିଦେବେ and ମୋତେ ବହୁତ ସାରା ଭଲ ପାଇବା ଦେବେ, support ବହୁତ ସାରା କରନ୍ତୁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ଗୋଟେ new fresh ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, love you all, good night. ଡେର video ପକେଇକି ମୁଁ good night କହୁଛି ଆପଣମାନଙ୍କୁ। ବହୁତ ସାରା ମୋତେ ନହେଲେ ଖରାପ ଖରାପ comment ଆସିଯାଉ। ତ ଚାଲନ୍ତୁ, Jay Jagannath.